ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପ୍ରିୟାକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ କ'ଣ ଅଛି? ମୁଁ ଏମିତି ଶାଢ଼ୀ ଗେଟଅପ୍, ଶାଢ଼ୀ ପିନ୍ଧିକି କାହିଁକି ଆସିଛି କ୍ୟାମେରା ଆଗକୁ?
ମୁଁ ଯାଇକି ଆମ ଘରେ ପହଞ୍ଚି ଯାଇଛି। ଦେଖୁଥିବେ, ସେଇଠି ଯାଇକି ଭିଡ଼ିଓ ବନେଇଛି। ଏଇଟା ଗୋଟେ ଗ୍ଲୁକୋଜଟେ। ଏଇଟା ମଟନ୍ ମୋ ମମି ବନଉଥିଲେ, ତ ମୁଁ ଭିଡ଼ିଓ ଟିକେ କରିଦେଇଛି। ଏବେ ଛଣା ଖାଉଛି। ମୁଁ ଯେତିକି ଖାଇଛି ନା, ଓ କହିବାକୁ ନାହିଁ। ଏ ପାମ୍ପଡ଼ ଖିଆ ଚାଲିଛି ମୋର।
ମୁଁ କହିଲି ସେଇଟା ତା ଡାଲି ଖାଇବେନି। ପକେଇଦେ। ଆଇଟମ୍ କ'ଣ ହେଇଛି? ଭାତ, ଡାଲି, ଡାଲିକି ଅଡ଼ା ହେଇଛି, ମଟନ୍ ତରକାରୀ, କାଙ୍କଡ଼ ଆଳୁ ଚିପ୍ସ, ଅଣ୍ଡା ଆମଲେଟ୍, ପାମ୍ପଡ଼। ଦେଖନ୍ତୁ, ଆଉ କଥା କହିବେନି। ଭିଡ଼ିଓ କରୁଛି, ଭିଡ଼ିଓ। କାହାକୁ ଦେଖଉଛ? ମତେ? ମୁଁ ଖାଇବିନି କି? ମତେ ଦେଖଉଛ ଯେ?
ଦେଖୁଥିବେ ଆପଣମାନେ, ମୁଁ ପ୍ରିନ୍ସ ସହିତ ଖାଇଲା ବେଳେ ଆମ ଘରେ କଥା ହେଉଛି। ତ କଥା ହେଉଛି, କାହିଁକି କଥା ହେଉଛି? ଆମ ଦୁଇ ଜଣଙ୍କ ଖାଇବା ବିଷୟରେ ପଡ଼ିଛି। କିଏ କମ୍ ଖାଇଲା, କିଏ ବେଶୀ ଖାଇଲା, ଖାଇଲଣି କି ନାହିଁ, ତ କଥା ଚାଲିଛି। ମୋର ଏବେ ଖାଇବା ପଳେଇ ଆସିଲା। ମୁଁ ଏବେ ଖାଇବି। ଯେହେତୁ ଅଧିକା ଖାଇ ଦେଇଛି ନା, କମ୍ ଭାତ ଆଣିଛି। ମୁଁ ଏବେ ରେଡ଼ି ହେଇକି ବାହାରିଛି ପ୍ରିନ୍ସଙ୍କର ଫ୍ରେଣ୍ଡର ବର୍ଥଡ଼େକୁ। ଚାଲନ୍ତୁ ଦେଖିବା। ତାଙ୍କର ସେଠି କ'ଣ ହେଉଛି।
ଆପଣମାନେ ଦେଖିକି କନଫ୍ୟୁଜ୍ ହେଉଥିବେ ନା? ମୁଁ ଏବେ ଆମ ସେପଟେ ବାବା ଅଛନ୍ତି। ମୁଁ ଏବେ ବାହାରୁଛି ଘରକୁ। ଘରକୁ ନାହିଁ, ଆପଣ ଆଗକୁ ଦେଖିବେ ମୁଁ କୁଆଡ଼େ ଯାଉଛି।
ଆପଣମାନେ ଏବେ ଦେଖୁଥିବେ, ମୁଁ ମମି ବାବା ଆସିଲେ କ୍ୟାମେରା ଆଗକୁ। ଏବେ ଆଧାର କାର୍ଡ଼ ବିଷୟରେ କଥା ଚାଲିଛି ଆମ ମାନଙ୍କର। ଇଏ ହେଉଛି ପ୍ରିନ୍ସଙ୍କର ଫ୍ରେଣ୍ଡର ବର୍ଥଡ଼େ। ତ ଆମେ ବେଶୀ ସମୟ ରହିଲୁନୁ, ସେ ଖାଇବାକୁ କହୁଥିଲେ, ତ ଜଲ୍ଦି ଯାଇକି ପଳେଇ ଆସିଲୁ। ସେ ଡେକୋରେସନ୍ ବହୁତ। ଏଇଠି ଗୋଟେ ନୂଆ କଥା, କାହିଁକି ନା ଆପଣମାନେ ଦେଖୁଥିବେ, ଆଙ୍କୁ ବଳରାମ ବୋଲି ରିଲ୍ସରେ ଫେମସ୍ ଅଛନ୍ତି ବ୍ରହ୍ମପୁରକୁ। ଆପଣମାନେ ରିଲ୍ସ ବି ତାଙ୍କର ଆଇଡ଼ିକୁ ଯାଇ ଚେକ୍ କରିପାରିବେ। ବଳରାମ ନାଁ ମାରିଲେ ହିଁ ପଳେଇ ଆସିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ସେଇ ଆଇଡ଼ିକୁ ଯାଇକି ଫଲୋ କରିପାରିବେ, ତାଙ୍କ ଭିଡ଼ିଓ ଦେଖିପାରିବେ। ବହୁତ ମଜାଦାର ଅଛି। ସିଏ କଥା ହେଉଛନ୍ତି ତାଙ୍କେ ସବୁ ମିଡ଼ିଆ ବିଷୟରେ ସବୁ କଥା ହେଉଛନ୍ତି। ଏବେ ତାଙ୍କର ଏଣ୍ଟ୍ରି ଯେଉଁ ଡେକୋରେସନ୍ ହେଇଥିଲା, ରାମ ମାନେ ରାମ ଆସିବାର ଏଣ୍ଟ୍ରି ଭିଡ଼ିଓ ଚାଲନ୍ତୁ ଦେଖିବା। ବହୁତ ମସ୍ତ ବାଲା ଆସିଲେ ରାମ ଏଣ୍ଟ୍ରି, ବର୍ଥଡ଼େ ବୟ। ଏଠି ପ୍ରିନ୍ସ ଠିଆ ହେଇଛନ୍ତି। ବହୁତ ଗହଳି, ତାଙ୍କ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ସବୁ ଆସିଛନ୍ତି ସବୁ। ମାନେ ଆଙ୍କେ ଡ୍ୟାନ୍ସ କଭରିଂ କରନ୍ତି ନା, ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଏବେ ଏବେ ଗୋଟେ ଭିଡ଼ିଓ ଲଞ୍ଚ ହେଇଛି, ଆପଣମାନେ ଯାଇକି ସେ ଚ୍ୟାନେଲ୍ ଆପଣଙ୍କ ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେଇଥିବି ଡିସ୍କ୍ରିପସନ୍ରେ, ଆପଣ ଯାଇ ଚେକ୍ କରିପାରିବେ। ଏବେ ଚାଲିଛି ତାଙ୍କର ଆରେଞ୍ଜମେଣ୍ଟ, ଆଉ କିଏ ରହିଗଲା କି ନାହିଁ ସେ କଥା ବୁଝୁଛନ୍ତି, କିଏ ଆସିନି ବୋଲି ବୁଝୁଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ପହଞ୍ଚିଗଲି ଆମ ଘରେ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କାମ କରୁଛି। ଅଧା ଅଧି ସରିଯାଇଛି, ମମି କରିଦେଇଛନ୍ତି, ଆଉ ଅଧା ମାନେ ଅଣ୍ଡା ସିଝା ବସେଇଥିଲି। ମୁଁ ଚାହୁଁଛି ଯେ ଆପଣଙ୍କୁ ଅଣ୍ଡା ରେସିପିଟା ସେୟାର କରିବା ପାଇଁ, ଯେହେତୁ ସେ ଆକାଉଣ୍ଟରେ ପଡ଼ିଛି, ଯେହେତୁ ମୁଁ ଏ ଆକାଉଣ୍ଟରେ ପକେଇନି। ମୋର କାମ ହେଉଛି ଡେଲି ବ୍ଲଗ୍ ବନେଇବାଟା। ମୁଁ ଯାହା ବି ଟିକେ ଟିକେ ବ୍ଲଗ୍ ଆପଣମାନଙ୍କୁ ଦେଇଛି, ଫାଷ୍ଟରୁ ଦେଖୁଥିବେ ବ୍ଲଗ୍ ଯାକ, ଆଉ ନିହାତି ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, ଅଣ୍ଡାର ରେସିପି ଦେଖିକି ଏନ୍ଜୟ କରନ୍ତୁ।
ଦେଖନ୍ତୁ, ମୁଁ ଏବେ ଅଣ୍ଡାକୁ ସିଝେଇ ଦେଇଛି, ଚୋପା ବି ଛଡ଼େଇ ଦେଇଛି ଆଳୁର। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ସେ କେମିତି? ଲୁଣ ହଳଦୀ ଦେଇକି। ଦେଖନ୍ତୁ, ମୁଁ ଲୁଣ ହଳଦୀ କେମିତି ଦେଉଛି।
ଲୁଣ
ଜଷ୍ଟ ଟିକେ ହାଫ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଗୋଳେଇକି ତେଲରେ ଛାଣିବା। ଏବେ ଏଡ଼୍ କରିଦେବା ଅଣ୍ଡାକୁ ସବୁ ଯାକ। ଆଠଟି ଅଣ୍ଡା ଅଣା ହେଇଛି, ଆଠଟି ଏଡ଼୍ କରିଦେବା।
ରେଡ଼୍ ରେଡ଼୍ ଦେଖାଗଲାଣି ଟିକେ ଟିକେ। ସବୁ ଅଣ୍ଡା ଯାକ ବାହାର କରିଦେଇକି ଯେଉଁଟାରେ ଆମେ ଅଣ୍ଡା ଗୋଳେଇଥିଲେ, ଅଣ୍ଡାର ଗୋଟେ ଅଣ୍ଡା ଖୋଲି ଯାଇଛି, ସେ ଆଳୁ ଯାକ ହିଁ ସେଥିରେ ଗୋଳେଇକି ତେଲରେ ଟିକେ ଭାଜିଦେବା। ତାପରେ ଆମେ ଅଣ୍ଡା ତରକାରୀ ବସେଇବା। ଏବେ ଅଣ୍ଡା ତରକାରୀ ବସେଇବାକୁ ପଳେଇ ଆସିଲି ମୁଁ। ଆଉ ଟିକେ ତେଲ ଆଡ଼୍ କରିବି ବୋଧେ। ସୋରିଷ ହାଫ୍ ଚାମଚ, ତାପରେ ପିଆଜ, ବଡ଼ ପିଆଜଟି କାଟି ଦେଇଛି, ଗୋଟେ ପିଆଜ, ବଡ଼ ମିଡ଼ିୟମ୍ ସାଇଜ୍ ପିଆଜ। ଏବେ ତାକୁ ଆମେ ପିଆଜ ତେଲ ଫ୍ରାଏ କରିବା। ତାପରେ ଅଦା, ରସୁଣ, ପିଆଜ, ଟମାଟୋ, ଜିରା ତାକୁ ଆମେ ପେଷ୍ଟ କରିଦେଇଛେ, ତାକୁ ଏଡ଼୍ କରିବା। ଏଇଟା ଯେହେତୁ ପାଣିଆ ହେଇଛି ମସଲାଟା, ଆମେ 3-4 ଚାମଚ ପକାଇ ପାରିବା। ଘରେ ମସଲା ନା, କିଛି ଖରାପ ହେବନି କି ପେଟ ଖରାପ ବି ହେବନି। ଦେଖୁଥିବେ, ଆମେ ସବୁ ପିଆଜରେ ମସଲାକୁ ମିଶାଇ ଦେଇଛେ, ଏବେ କଷିବାରେ ଲାଗିଛି। ଏବେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରିବି। ହଳଦୀ ଗୁଣ୍ଡ ଚାମଚଟେ, ଲଙ୍କା ଗୁଣ୍ଡ ଟିକେ, ଲୁଣ କାହିଁକି ଆଡ଼୍ କଲେ ନା, ମସଲା ଯେହେତୁ କଷି ହେବ ନା, ସେ ମସଲାଟା ବି ଲୁଣ ସହିତ କଷି ହେଲେ ଭଲ ଲାଗିବ। ଅଣ୍ଡା ତରକାରୀଟା ଟେଷ୍ଟ ବି ହେବ, ଖାଇବାକୁ ବି ବହୁତ ମଜା ଲାଗିବ। ଲଙ୍କା ଗୁଣ୍ଡ ବି ପକାଇ ଦେଇଛି ଚାମଚଟେ, ହଳଦୀ ଗୁଣ୍ଡ ପକାଇଛି ଚାମଚଟେ। ଏବେ ହେବ ତେଲ ଟିକେ ଆଡ଼୍ ହେବ, କାହିଁକିନା ମୋର ଆଇଁଷ ହାତ ନା। ମୁଁ କହିଲି ତେଲ ଟିକେ ପକାଇବାକୁ, ସେ ପକାଇଦେଲେ। ପାଣି ଟିକେ ଆଡ଼୍ କଲି, ନହେଲେ ମସଲାଟା କଷି ନହେଲେ ଭଲସେ। ତେଲ ଏମିତି ପକାଇଲେ ପେଟ ଖରାପ, ବେଶୀ ତେଲ ପକାଇଲେ ପେଟ ଖରାପ ହେବ। ପାଣି ଟିକେ ପକାଇଲେ ସେ ଭଲସେ କଷି ହେବ। ଯେହେତୁ ଆମକୁ କ'ଣ ଟେଷ୍ଟି ଖାଇବା ଦରକାର, ସେମିତି ଟେଷ୍ଟି ହିଁ ବନେଇଛି ମୁଁ। ଦେଖନ୍ତୁ, ଆମେ ଛାଡ଼ି ଦେଇଛି ତାକୁ ବେଶୀ ସମୟ ଖଣ୍ଡେ, ସିଏ କଷି ହେଉଥିବ। ଏବେ ଅଣ୍ଡା ଆଡ଼୍ କରିବା। ଅଣ୍ଡା, ଆଳୁ ସବୁ ଆଡ଼୍ କରିକି ସେ ମସଲାରେ କଷି ହେବାକୁ ଟିକେ ଛାଡ଼ିବା। ମୁଁ ତରବର ଥିଲି ନା, ମୁଁ ସେମିତି ଅଣ୍ଡାକୁ ଗରମ ପାଣି ଦେଇକି ପକାଇବେ। ଆପଣମାନେ ବନେଇଲେ ଗରମ ପାଣି ଦେଇକି ପକାଇବେ। ମୁଁ ଏଥିରେ ତରବର ଥିଲି ନା, ଯେହେତୁ 9ଟା ଉପରେ ହେଇଯାଇଥିଲା, ମୁଁ ଅଣ୍ଡାରେ ଥଣ୍ଡା ପାଣି ଦେଇଦେଇଛି। ଥଣ୍ଡା ପାଣି ମୁଁ ଏଥିରେ ଦେଇକି ତରକାରୀ ବନେଇ ଦେଇଛି। ଏଥିରେ ଲୁଣ ଆଡ଼୍ କରିବା ଏବେ। କେତେ ବଢ଼ିଆ ଦେଖାଯାଉଛି ନା, ପୁରା ତରକାରୀ
ହେଇଗଲେ ବହୁତ
ୟମି ବାଲା ଦେଖାଯିବ। ମୁଁ ଯାହା ଚେଷ୍ଟା କରିଛି ଆପଣମାନଙ୍କୁ, ଆମେ 15-20 ମିନିଟ୍ ତାକୁ ଘୋଡ଼େଇ ଦେଇକି ହେଲା ପରେ ମସଲା ଆଡ଼୍ କରିଲେ କେତେ ବଢ଼ିଆ ଦେଖାଯାଉଛି ନା। ନିହାତି ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋତେ ବି ବହୁତ ଟେଷ୍ଟ ଲାଗିଲା, ବହୁତ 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 ବଢ଼ିଆ ହେଇଥିଲା।
Thank you, thank you so much. ଆପଣମାନେ ମୋ ଭିଡ଼ିଓ ସାରା ଦେଖିଥିବାରୁ ମୁଁ ଆଜି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।